ଫୁଟବଲ୍ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଫିଫା ୱାର୍ଲ୍ଡ କପ୍ ଦେଖିବାକୁ ଦରକାର ନାହିଁ ସବସ୍କ୍ରିପ୍ସନ୍। ମାଗଣାରେ ଘରେ ବସି ଟିଭିରେ ଦେଖିପାରିବେ ମ୍ୟାଚ୍। ଆରମ୍ଭ ହୋଇଯାଇଛି ବିଶ୍ୱର ସବୁଠାରୁ ବଡ଼ ଫୁଟବଲ ମହାକୁମ୍ଭ। ଫିଫା ୱାର୍ଲ୍ଡ କପ୍ 2026କୁ ନେଇ ଏକ୍ସାଇଟେଡ୍ ଫ୍ୟାନ୍। ପ୍ରଥମ ଥର ପାଇଁ 48ଟି ଦେଶକୁ ନେଇ ଆୟୋଜିତ ହେବାକୁ ଯାଉଛି ଫିଫା ୱାର୍ଲ୍ଡ କପ୍। America, Canada ଏବଂ ମେକ୍ସିକୋ ମିଳିତ ଭାବେ ଏହି ମେଗା ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ଯେଉଁଠି ବିଶ୍ୱର ସର୍ବଶ୍ରେଷ୍ଠ ଫୁଟବଲ ତାରକାମାନେ ଏକାଠି ହୋଇ ରଚିବେ ରୋମାଞ୍ଚ। ତେବେ କ୍ରିକେଟ ଭଳି ଭାରତରେ ଫୁଟବଲର ମଧ୍ୟ ରହିଛି କ୍ରେଜ୍। ତେଣୁ ସବୁ ଭାରତୀୟ ଫୁଟବଲ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଉପହାର। ଫିଫା ୱାର୍ଲ୍ଡ କପ୍ 2026କୁ ଏଥର ଭାରତୀୟ ଦର୍ଶକ ଟଙ୍କା ଖର୍ଚ୍ଚ ନ କରି ଟିଭିରେ ମାଗଣାରେ ଦେଖିପାରିବେ। ସରକାରୀ ପ୍ରସାରଣ ସଂସ୍ଥା ଦୂରଦର୍ଶନ ଡିଡି ସ୍ପୋର୍ଟସରେ ବିଶ୍ୱକପ୍ର କିଛି ଚୟନିତ ମ୍ୟାଚ୍ ମାଗଣାରେ ପ୍ରସାରଣ କରାଯିବ। ଜୁନ୍ 11 ତାରିଖରେ ମେକ୍ସିକୋ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଡିଡି ସ୍ପୋର୍ଟସରେ ଜୁନ୍ 12 ତାରିଖରେ ପ୍ରସାରିତ ହୋଇଛି। ଏହାପରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ ଡିଡି ଫ୍ରି ଡିସ୍ରେ ଉପଲବ୍ଧ ହେବ। କ୍ୱାର୍ଟର ଗୁଡ଼ିକ ଜୁଲାଇ 9, 10 ଏବଂ 11ରେ ଖେଳାଯିବାକୁ ସ୍ଥିର କରାଯାଇଛି। ସେମିଫାଇନାଲ 14 ଏବଂ 15 ତାରିଖରେ ଅନୁଷ୍ଠିତ ହେବ ଏବଂ ଫାଇନାଲ 19 ଜୁଲାଇରେ ଅନୁଷ୍ଠିତ ହେବ। ଆଉ ଦେଶର କୋଟି କୋଟି ଦର୍ଶକ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ଏହାର ମଜା ଉଠାଇ ପାରିବେ। ଅନ୍ୟପଟେ ଡିଜିଟାଲ ଓ ପେଡ୍ ବ୍ରଡକାଷ୍ଟିଂ ଅଧିକାର ଭାରତର ଏକ ଘରୋଇ ବେସରକାରୀ ମିଡିଆ ଗ୍ରୁପ୍ ହାତରେ ରହିବ। ତେବେ ଦୂରଦର୍ଶନର ଏହି ପଦକ୍ଷେପ ଗ୍ରାମାଞ୍ଚଳ ଓ ସାଧାରଣ ଦର୍ଶକଙ୍କ ପାଇଁ ବଡ଼ ସ୍ୱସ୍ତି ନେଇ ଆସିଛି, ଯାହାକୁ ନେଇ ଫୁଟବଲ ପ୍ରେମୀଙ୍କ ଖୁସି କହିଲେ ନ ସରେ। 2022ରେ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଜିତିଥିଲା ଫିଫା ବିଶ୍ୱକପ୍। ଏବେ ସମସ୍ତଙ୍କ ନଜର 2026 ଉପରେ। Bureau report, OTV.